ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ୮ ଦଫା ଦାବି ନେଇ ସରକାରଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ। ଅନୁଗୁଳ ଜିଲ୍ଲାର ବିଭିନ୍ନ ବ୍ଲକରୁ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଏକାଠି ହୋଇ ଶୋଭାଯାତ୍ରା କରିଥିଲେ। ଏହାପରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ସଂଗଠନ ଦାବି କରିଛି ଯେ ୮ ଦଫା ଦାବି ନେଇ ଓସ୍ତା ପକ୍ଷରୁ ଗତ ୩ ତାରିଖଠାରୁ ଆନ୍ଦୋଳନ ଚାଲିଛି। ଆସନ୍ତା ୧୭ ତାରିଖରେ ରାଜ୍ୟସ୍ତରୀୟ ଆନ୍ଦୋଳନ କରାଯିବ। ତେଣୁ ସରକାର ଗତ ଜାନୁଆରୀ ମାସରେ ଶିକ୍ଷକମାନଙ୍କୁ ସପ୍ତମ ବେତନ ଆଧାରରେ ଦରମା ପ୍ରଦାନ କରିବାକୁ ଯେଉଁ ନିଷ୍ପତ୍ତି ନେଇଥିଲେ, ତାହା ଅବିଳମ୍ବେ ପ୍ରଦାନ କରିବା, ବିନା ବେତନରେ ୨୫ରୁ ୩୦ ବର୍ଷ ହେଲା ଚାକିରି କରୁଥିବା ଶିକ୍ଷକମାନଙ୍କୁ ତୁରନ୍ତ ପୂର୍ଣ୍ଣ ସରକାରୀ ମାନ୍ୟତା ସହ ଅବସର ବୟସ ସୀମା ୬୨କୁ ବୃଦ୍ଧି କରିବା, ନୂତନ ଭାବେ ଗଢ଼ି ଉଠିଥିବା ସ୍କୁଲ ଓ କଲେଜରେ କାର୍ଯ୍ୟରତ ଶିକ୍ଷକମାନଙ୍କୁ ସରକାରୀ କରିବା ସହ ପେନ୍ସନ ବ୍ୟବସ୍ଥା କରିବା ଆଦି ୮ ଦଫା ଦାବି ଆସନ୍ତା ୧୭ ତାରିଖ ସୁଦ୍ଧା ସରକାର ପୂରଣ ନ କଲେ ବଡ଼ ଧରଣର ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ଅନୁଗୁଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ।
ମୁଁ ଉପସଭାପତି ତାଳଚେର ବ୍ଲକର ମମତା ମିଶ୍ର।
କ'ଣ ଦାବି ନେଇ ଆଜି ଆସିଛନ୍ତି ଡିଓ ଅଫିସକୁ?
ଆମେ ଆଜି ୮ ଦଫା ଦାବି ନେଇ ଡିଓ ଅଫିସକୁ ଆସିଥିଲୁ ଡିଓଙ୍କୁ ଦାବିପତ୍ର ପ୍ରଦାନ କରିବା ପାଇଁ। ତ ସେଥିପାଇଁ ଆମେ ସବୁ ଶିକ୍ଷକ ଶିକ୍ଷିକାମାନେ ଏକାଠି ହୋଇଛୁ।
ଲାଗୁଛି ଆପଣଙ୍କର ଯେଉଁ ଦାବି କରିଛନ୍ତି ଆପଣଙ୍କୁ ସଫଳ ମିଳିବ?
ନିଶ୍ଚିତ ଆଜ୍ଞା, ଆମେ ତ ସଫଳ ଆଶାରେ ଅଛୁ। ଯଦି ୧୭ ତାରିଖ ଭିତରେ ଆମର ଦାବିର ସଫଳତା କିଛି ନ ମିଳିଲା, ଡିଓଙ୍କ ମାଧ୍ୟମରେ ମନ୍ତ୍ରୀଙ୍କ ପାଖକୁ ପଠାଇଥିବା ଦାବିର ସଫଳତା କିଛି ନ ମିଳିଲା, ତାହେଲେ ଆମେ ୧୭ ତାରିଖ ଦିନ ଭୁବନେଶ୍ୱରଠାରେ ଦୁର୍ବାର ଆନ୍ଦୋଳନର ଶପଥ ନେଉଛୁ।
ଆଜ୍ଞା, ପରିଚୟଟା?
ଶ୍ରୀକାନ୍ତ ସାହୁ, ଓଷ୍ଟା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ।
କ'ଣ ପାଇଁ ସାର୍ ଏଠି ସମସ୍ତ ଶିକ୍ଷକମାନେ ଆଜି ଏକତ୍ରିତ ହୋଇଛନ୍ତି? କ'ଣ ଅଭିଯୋଗ ଆପଣଙ୍କର?
ଆଜି ସମଗ୍ର ୩୦ଟି ଜିଲ୍ଲାରେ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଏବଂ ଅନ୍ୟାନ୍ୟ ରାଜ୍ୟର ପଦାଧିକାରୀ, ମନ୍ତ୍ରୀମାନଙ୍କ ଉଦ୍ଦେଶ୍ୟରେ ଆମେ ଆଜି ୮ ଦଫା ଦାବିର ସମ୍ବଳିତ ଆମେ ଦାବିପତ୍ର ଡିଓଙ୍କ ମାଧ୍ୟମରେ ପ୍ରଦାନ କରିବା ପାଇଁ ଏଠାରେ ଏକତ୍ରିତ ହୋଇଛୁ। ଆମର ଯେଉଁ ୮ଟି ମୁଖ୍ୟ ଦାବି ମଧ୍ୟରେ ପ୍ରଥମ ମୁଖ୍ୟ ଦାବି ହେଉଛି ଯେ ଆମର ଯେଉଁ ସୁପର ଆନୁଏସନ୍ ଏଜ୍, ଅବସରକାଳୀନ ୬୦ ବର୍ଷ ବୟସକୁ ବୃଦ୍ଧି କରି ୬୨ ବର୍ଷ କରିବା। ଦ୍ୱିତୀୟ ମୁଖ୍ୟ ଦାବି ହେଉଛି ଯେଉଁମାନେ ଅବସରକାଳୀନ ସୁଯୋଗ ସୁବିଧା ପ୍ରଦାନ ଏବଂ ଆମର ଯେଉଁ ପିଇଟି ୨୮୦୦ ଗ୍ରେଡ୍ ପେର ଯେଉଁ ଭାଇମାନେ ଅଛନ୍ତି, ପିଇଟି ଆଉ ସାଂସ୍କ୍ରିଟ, ହିନ୍ଦୀ, ସେମାନଙ୍କର ୨୦୧୮ ଜିଆଇ ଅନୁସାରେ ତାଙ୍କର ଅବିକଳ ଦରମା ପ୍ରଦାନ କରିବା ଏବଂ ଆମର ଯେଉଁ ଅନ୍ୟାନ୍ୟ ଯେଉଁ ସେଭେନ୍ଥ ପେ ଉପରେ ସରକାର ଜାନୁଆରୀ ୨୦୨୨ରୁ ନୋଟିଫିକେସନ୍ କଲା ପରେ ଏ ଯାବତ୍ ଆମକୁ ସପ୍ତମ ବେତନ ପ୍ରଦାନ କରିନାହାନ୍ତି। ତେଣୁ ତାପରେ ଆମେ ସରକାରଙ୍କୁ ଚେତାଇବାକୁ ଚାହୁଁଛୁ ଯେ ଅତି ଶୀଘ୍ର ଏ ଦାବି ଗୁଡ଼ିକ ପୂରଣ କରିବେ, ନଚେତ୍ ଆଗାମୀ ୧୭ ତାରିଖରେ ଭୁବନେଶ୍ୱରଠାରେ ଗୋଟେ ଦୁର୍ବାର ଆନ୍ଦୋଳନ ଆମେ ଗଢ଼ି ତୋଳିବୁ।